ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳପଥରେ ପିଙ୍ଗୁଆ ଗ୍ରାମର ଦୁଇଟି ପରିବାର ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯାହାଫଳରେ ନାଲକୋର ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକ ରହିଛି। ତାଙ୍କର ମୁଖ୍ୟ ଦାବି ହେଉଛି, ନାଲକୋରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ଯାଇଥିଲେ ମଧ୍ୟ ନାଲକୋର କିଛି ଅଧିକାରୀ ଜାଣିଶୁଣି ତାଙ୍କୁ କୌଣସି ଚାକିରି କିମ୍ବା ଠିକା ନିଯୁକ୍ତି ଦେଉନାହାନ୍ତି ଓ ପୂର୍ବରୁ ଧାରଣା ଦେଇଥିବା ଏହି ପରିବାରର ଅନେକ ଲୋକଙ୍କୁ ନାଲକୋ ବଅଁରପାଳ ପୋଲିସ ଲଗାଇ ଗିରଫ ମଧ୍ୟ କରାଯାଇଛି। ବଅଁରପାଳ ପୋଲିସ ଅନୁରୂପ ଭାବରେ ଧାରଣା ସ୍ଥଳକୁ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନାଲକୋ ପ୍ରଶାସନର କୌଣସି ଅଧିକାରୀ ଧାରଣା ସ୍ଥଳ ନ ଆସି ଫୋନ୍ ଦ୍ୱାରା ଗିରଫ କରିବାର ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ବ୍ୟକ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାଲକୋ କାହିଁକି ଜମିହରା ପ୍ରଜାଙ୍କୁ ଚାକିରି ନ ଦେଇ ପ୍ରତାରଣା କରୁଛି? ନାଲକୋ ଠିକାଦାର ଓ ନାଲକୋର ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ଜମିହରା ପ୍ରଜା ବଦଳରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଚାକିରି ଦେଉଛି। ତେଣୁ ଜମି ହରାଇଥିବା ପରିବାରର ପୁଅମାନେ ବାପା ମାଙ୍କୁ ଖାଇବାକୁ ନ ଦେଇ ଘରୁ ବାହାର କରିଦେଉଥିବା ଜଣାପଡ଼ିଛି।
ମଉସା, ନାଁ କ'ଣ?
ମୁଚିଆ ଭୁତିଆ।
ଏଠି କ'ଣ ପାଇଁ ବସିଛ?
ରେଳ ଲାଇନ୍ରେ ମୋ ଜମି ବାଡ଼ି ଯାଇଛି, ମୁଁ ଚାକିରି ଖଣ୍ଡେ କରିବି ବୋଲି ଚାକିରି।
କିଏ ତମ ଜାଗା?
ନାଲକୋ।
କେବେଠୁ ନେଲାଣି?
ହେଇଗଲାଣି ତ 40 ବର୍ଷ।
ଯେ ଆଜି ଯାକେ ଆପଣ କୁଆଡ଼େ ଯାଇଥିଲେ ଯେ ଆଜି ଆସିକିନା ଏଠି ବସିଛ?
ମୁଁ ଆଜ୍ଞା ପାଲିସରେ ପଡ଼ିଲି।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ, ନାଲକୋକୁ ୟା ଜିଲ୍ଲା ପ୍ରଶାସନକୁ? ଅଭିଯୋଗ କାହାକୁ କରିଥିଲେ, ଜିଲ୍ଲା ପ୍ରଶାସନ ୟା ନାଲକୋ?
ହଁ, ଅଭିଯୋଗ କରିଥିଲି।
କ'ଣ କହୁଛନ୍ତି ନାଲକୋ ବାଲା?
ସେ ଶୁଣୁନାହାନ୍ତି। ଶୁଣୁନାହାନ୍ତି।
ତାହେଲେ ତ ଗୋଟେ କହୁଥିବେ କ'ଣ?
କ'ଣ ଚାହୁଁଛ?
ବିଲକୁଲ କିଛି ଶୁଣୁନାହାନ୍ତି।
କ'ଣ ଚାହୁଁଛ ଏବେ କ'ଣ?
ଏବେ ଯାଉଛୁ, କାମ ଖଣ୍ଡେ ଦେଲେ ଆମେ ମୋ ଖାଇବୁ କି ଖାଇବାକୁ ନାହିଁ। ମେଘ ତ ମାଇଲା, ଆମ କିରା ଖାଇବୁ?
ୟା ପୂର୍ବରୁ ଆଉ କିଏ ଏଠି ଧାରଣା ଦେଇଥିଲେ କି ଆପଣଙ୍କ ପରିବାରରୁ?
ହଁ, ମୋ ଦେଇଥିଲେ।
କିଏ ଦେଇଥିଲେ?
ଆମ ପୁଅ ଦେଇଥିଲା।
କ'ଣ ହେଲା ସେ ଧାରଣା?
ତା ନାଁରେ କେସ୍ ହେଇଥିଲା।
କିଏ ଦେଲା କେସ୍?
ନାଲକୋ।
ଯେ ଏଇନେ ତମେ କ'ଣ ଚାହୁଁଛ, କ'ଣ କିଏ ଚାକିରି କରିବ ବୋଲି?
ଚାକିରି ଖଣ୍ଡ ଯିଏ ହେଲେ, ମୋର ଚାରିଟା ପୁଅ ଯାହା କଲେ ଦେବି ଆଉ।
ଆଉ ସେ ନାଁ କ'ଣ ଆପଣଙ୍କର?
ଘଣ୍ଟି ଭୁତିଆ।
ଘର କୋଉଠି?
ଘର ପିଙ୍ଗୁଆ।
ଏଇଟା କ'ଣ ପାଇଁ ଠିଆ ହେଇଛ ଧାରଣା?
ଏଇ ଡ୍ୟୁଟି ପତ୍ର ନାଗି। ଆଉ ହାଡ଼ୁ ବାହାରୁ ଆଣିକିନି ମଣିଷ ରଖାଉଛି, ଆମକୁ ଡ୍ୟୁଟି ପତ୍ର ଖଣ୍ଡେ ଦଉନି। ଆଉ ଛୁଆ ପିଲା ତ ଆମକୁ ଖାଇବାକୁ ଦେବେନି, ଆମେ ଖାଇବୁ କିରା, ବଞ୍ଚିବୁ କେମିତି? ଯେଉଁ କିଛି ଦଉନି, ହେଇଦିନ ଆଗେ ଧାରଣା ଦେଇଯିବ ଆଉ।
ଯେ ନାଲକୋ ତମକୁ କ'ଣ ପାଇଁ ଡ୍ୟୁଟି ଦେବ? ତମର କ'ଣ ଜାଗା ଯାଇଥିଲା?
ହଁ, ଜାଗା ଯାଇଥିଲା ବୋଲି ତ ଜଗିଛୁ, ଆଉ ନହେଲେ କ'ଣ ପାଇଁ ଏଠି ଜଗିବା ଦରକାର କ'ଣ?
ଡ୍ୟୁଟି କିଏ କରିବେ?
ପୁଅମାନେ, ପୁଅ ଦେଲେ କରିବ। ଛୁଆ ପିଲା ମୋର ଚାରିଟା, ଯାହାକୁ ମୁଁ ଦେଇପାରିଲି, ମୋତେ ଯିଏ ପୋଷିଲା ତାକୁ ଦେଲି।
ଏ ବାବଦରେ ଆଗରୁ କେବେ ଜଣେଇ ନଥିଲେ?
ହୁଁ, ଜଗା ହେଇଥିଲା।
କ'ଣ ହେଇଥିଲା ଜଗା ହେଇଥିଲା?
ଆମେ କେତେ ଦିନଠୁ ଜଗିଥିଲୁ ଯେ ବି ଆମକୁ ନେଇକିନି ଥାନାରେ ଢୁକେଇ ଦେଇଥିଲା। ହେଲା, ହେଲେ ପୁଣି ଘରକୁ ଆଣିଦେଲା। ଆଉ ଆମେ ଓ।
ଚାହୁଁଛ ଏନେ କ'ଣ ଚାହୁଁଛ? ଚାହୁଁଛ କ'ଣ ଏନେ?
ଚାହୁଁଛି କ'ଣ, ଏନିକେ ମୋତେ ଡ୍ୟୁଟି ଖଣ୍ଡେ ଦେଲେ ମୋର ଆଉ କିଛି ଅଭିଯୋଗ ନାହିଁ। ହେଲା, ଡ୍ୟୁଟି ଖଣ୍ଡେ ଦେଲେ ମୋର କିଛି ନାହିଁ, ମୋର ମନ ଖୁସି, ମୋର ସବୁ ଖୁସି।
ଆପଣଙ୍କର?
ମୋ ନାଁ ମୋହନ ଭୁତିଆ।
ଘର କୋଉଠି?
ଘର ପିଙ୍ଗୁଆ।
ଏଇଟା କ'ଣ ପାଇଁ ବସିଛ ଏଇ ଟ୍ରେନ୍?
ଆଜ୍ଞା, ଆଉ ନାଲକୋକୁ
କାରଣ କ'ଣ ଏଠି ବସିଛ?
ନାଲକୋକୁ ଯେତେ ଚିଠିପତ୍ର ଲେଖିଲୁ, ସେ କିଛି ଆମ କଥା କିଛି ଶୁଣିଲେନି। ପିଲାମାନଙ୍କ ନାଁରେ ବି ପିଲାମାନେ ଆସିକି ଜଗିଲେ କାମଧାମ ଖଣ୍ଡେ ପାଇଁ। ନାଲକୋରେ ଜାଗା ଯାଇଛି ଆମର ସବୁ, କିନ୍ତୁ ଆମେ କିଛି ଆମର କ୍ଷତିପୂର୍ଣ୍ଣ କିଛି ପାଇଲୁନୁ। ତେଣୁକରି ସେଇ କାମ ଖଣ୍ଡେ ପାଇଁ ଆମର ଘର ଦ୍ୱାର ନାହିଁ, ସେଥିପାଇଁ ଜଗିଛୁ ଯେ ନାଲକୋ ଯେତେ ଅନୁରୋଧ କଲୁ, ସବୁଆଡ଼େ କାଗଜପତ୍ର ନୋଟିସ୍ କଲୁ, ନାଲକୋ କିଛି ଶୁଣିଲାନି। ଆମ ପିଲାମାନଙ୍କୁ ନେଇକରି ଥାନାରେ ଢୁକେଇଲା, ସବୁ କଲା। ଯେହେତୁ ପିଲାମାନେ କହିଲେ, ତୁମ ଜାଗା ପରେ ତୁମେ ଜଗ, ଆମକୁ ତ ନାଲକୋ ଢୁକେଇଲା, ତୁମକୁ ଆମେ ଖାଇବାକୁ ପିଇବାକୁ କିଛି ଦେଇପାରିବୁନୁ, ତୁମ କଥା ତୁମେ ବୁଝ, ତୁମେ ଯାହା କରିବା କଥା କର ତୁମ ଜାଗା ପରେ, ଆମେ କିଛି କରିପାରିବୁନୁ। ତେଣୁକରି ଆଉ ପିଲାମାନେ ତ ଆମକୁ ଖାଇବା ପିଇବାକୁ କିଛି ଦେବେନି। ତେଣୁକରି ଆମେ ବାଧ୍ୟ ହେଇକିରି ରେଳ ଲାଇନ୍ ଉପରେ ଆସିକିରି ଜମି ଉପରେ ବସିଛୁ। ଏତିକି ମୋର ଦୁଃଖ ଜଣାଉଛି, ଆଉ କ'ଣ।
କ'ଣ ଚାହୁଁଛ କ'ଣ ଆପଣ?
ଆମକୁ ଚାହୁଁଛୁ କାମ ଫାମ ଖଣ୍ଡେ ଦରକାର ନାଲକୋରେ ଆଉ।
ଆପଣଙ୍କର ବୟସ ଆଉ ଅଛି ଯେ ଆପଣ କାମ କରିବେ ନା?
ନା, ମୋର ଅଛି ବୟସ ମୋର, ମୁଇଁ ନ କଲେ ମୋର ଅଛି, ଝିଅ ଅଛି, ପୁଅ ଅଛି, ଏମାନଙ୍କୁ କାମ ଦିଆଯାଉ। ସେମାନେ ପୁଣି ମୋତେ ପୋଷିବେ ନା? ବୁଢ଼ା ହେଲେ ମୋତେ କିଏ ପୋଷିବ? ମୁଁ ସବୁଦିନ ବଞ୍ଚିଥିବି କି? ସବୁଦିନ କାମ କରିପାରିବି କି? ପୁଣି ତାପରେ ଶୁଣିଲାନି, ନାଲକୋ କେସ୍ ଦେଲା। ତାପରେ କେସ୍ ଦେଲା ବେଳେ ପିଲାମାନେ ଘରେ ଆସିକିରି କାନ୍ଦା ବୁଡ଼ା କଲେ ଯେ ଆମକୁ ଥାନାରେ ଢୁକେଇଲେ, ଆମର ଜମି ଯାଇକିରି ତୁମେ କିଛି କରିପାରୁନ, ମା ବାପ ତୁମକୁ ଆମେ ପୋଷି ପାରିବୁନୁ, ତୁମ କଥା ତୁମେ ବୁଝ। ଆମେ ସେଥିପାଇଁ ଆସିକିରି ଏଠି ବସିଛୁ, ଆଉ କ'ଣ।
ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।